Welcome to my channel Swapna Tutorial. ଆମେ ସରଳ ସହ ସମୀକରଣର ସର୍ଟ କ୍ୱେଶ୍ଚନ୍ ଆଉ ଲଙ୍ଗ କ୍ୱେଶ୍ଚନ୍ କିଛି କରିଥିଲେ। ଭାବୁଥିଲି ସେଠି ସାରିଦେବା, କିନ୍ତୁ କିଛି ଛୁଆ ଚାହୁଁଛନ୍ତି ଯେ ସବୁ ସର୍ଟ କ୍ୱେଶ୍ଚନ୍ କମ୍ପ୍ଲିଟ୍ କରାଯାଉ। ସେଥିପାଇଁ ପୁଣି ଆମେ 41 ନମ୍ବରଠୁ ଷ୍ଟାର୍ଟ କରିବା। 40 ନମ୍ବର ଯାଏଁ କରିଥିଲେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା କହୁଛି ଯେ 427x plus 424y is equals to 0। ଆଉ ଗୋଟେ ଇକ୍ୱେସନ୍ ଦେଇଛି, 424x minus 427y is equals to 0। ସହ ସମୀକରଣ ଦ୍ୱାରା ସମାଧାନ କେତେ? ଦୁଇଟାକୁ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା। 427x plus 424y is equals to 0। ଆଉ ଗୋଟେ କହୁଛି 424x minus 427y is equals to 0। ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ଦୁଇଟାରେ ଏକ୍ସଟାକୁ ସମାନ କରିବା ପାଇଁ କ'ଣ କରିବା? ଏଠି 424 ଗୁଣିବା, ଇକ୍ୱେସନ୍ 2ରେ କ'ଣ କରିବା? 427 ଗୁଣିଦେବା। ଗୁଣିଦେଲେ ଏଇଟା ସମାନ ହେଇଯିବ। 427ରେ 424 ଗୁଣିଲେ କେତେ ହେବ? ମୁଁ ଆଗରୁ ଗୁଣିକି ରଖିଛି, ଦେଖ। 427ରେ 424 ଗୁଣିଲେ 1,81,048 ହେବ। ଏତିକି ଏକ୍ସ ପ୍ଲସ୍ 424ରେ 424 ଗୁଣିବା, କେତେ ହେବ? 1,79,776 is equals to ଏତିକି ୱାଇ। 424ରେ ଶୂନ ଗୁଣିଲେ ଶୂନ। ତାପରେ ଇକ୍ୱେସନ୍ 2ରେ 427 ଗୁଣିବା। 427ରେ 424 ଗୁଣିବା, କେତେ ହେବ? 1,81,048 ଏକ୍ସ ମାଇନସ୍ ଏଇଟା କ'ଣ? 427ରେ 427 ଗୁଣିବା, କେତେ ହେବ? 1,82,329y is equals to ଶୂନରେ 427 ଗୁଣିଲେ ସେ ଶୂନ। ହରଣ କରିଦିଅ, ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। ଏ ସମାନ ସଂଖ୍ୟା ଦୁଇଟା ପ୍ଲସ୍ ମାଇନସ୍ ହେଇକି ରହିଲେ କଟିଯିବ, ଏ ଦୁଇଟା ମିଶିଯିବ। ମିଶାଅ, 9 6 15ରୁ 5 ନେଇଛି 1, 7 2 9 1 10ରୁ 0 ନେଇଛି 1, 7 3 10 1 11ରୁ 1 ନେଇଛି 1, 9 2 11 1 12ରୁ 2 ନେଇଛି 1, 7 1 8, 8 8 16ରୁ 6 ନେଇଛି 1, 1 1 2 1 3। ଏତିକି y is equals to 0। ଏତିକି ଗୁଣ y is equals to 0 ହେଲେ y is equals to କେତେ ହେବ? 0 ବାଇ 3,62,105। ଶୂନରେ ଯେତେ ବଡ଼ ସଂଖ୍ୟାଟା ହରଣ କଲେ ବି ସେଇ ଶୂନ ହୁଏ। ତାହେଲେ ଯେତେ ବଡ଼ ସଂଖ୍ୟାଟା ଦେବ, ଆନ୍ସର ଦେଖ କେତେ ଛୋଟଟେ ବାହାରୁଛି, ଶୂନ। ତେଣୁ ତାକୁ ଛାଡ଼ିକି ଆସିବନି। ତୁମକୁ ହୁଏତ ତିନିଟା ବଡ଼ ଗୁଣନ କରିବା ପାଇଁ ପଡ଼ିବ, କିନ୍ତୁ ଉତ୍ତରଟା ବହୁତ ସହଜରେ ବାହାରି ପାରିବ। ତେଣୁ ୱାଇର ମୂଲ୍ୟଟା କେତେ ହେଲା? ଶୂନ। ଯୋଉ ଇକ୍ୱେସନଟା ହେଲେ ନେଇ ଗୋଟେ ୱାଇର ମୂଲ୍ୟ ପକେଇଦେବା। 427x plus 424y is equals to ଶୂନ। 427x plus ୱାଇର ମୂଲ୍ୟ ଶୂନ ହେଲେ 424ର ଶୂନ ଗୁଣିଲେ କେତେ ହେବ? ଶୂନ is equals to ଶୂନ। ତାହେଲେ 427x is equals to ଶୂନ। X is equals to କେତେ ହେଇଯିବ? ଶୂନ ବିଭକ୍ତ 427, ଯୋଉଟାକି ସେ ଶୂନ। ତାହେଲେ ଆନ୍ସର କ'ଣ ହେଇଯିବ? 0 0। ତୁମେ ଯଦି ବି ଗୋଟେ ଶୂନ ପାଇଯାଉଛ ୱାଇ, ଆଉ କରିବା ଦରକାର ନାହିଁ, କାରଣ ଦେଖ କୋଉଠି ବି ୱାଇ 0 ଅଛି? କେବଳ ଏଇ ଅପସନଟାରେ ଅଛି। ତାହେଲେ ସେଇଟା ଡି ଅପସନଟା ତାର ଆନ୍ସର ହେବ, ଯୋଉଟାକି 0 0। ତାପରେ କ'ଣ କହିଛି? ଏମିତି ଗୋଟେ ଗୋଟେ ଅଙ୍କ ବଡ଼ ଥିବ, ବହୁତ ଗୁଡ଼ାଏ ଛୋଟ ଛୋଟ ଅଙ୍କ ବି ଥିବ, ତେଣୁକରି ତୁମକୁ ସମୟ ହେଇଯିବ। ତୁମେ ତାକୁ ନ ଛାଡ଼ିକି କରିବା ପାଇଁ ଚେଷ୍ଟା କରିବ, ହେଲା। ତାପରେ କହିଛି ସଙ୍ଗତ ଓ ନିର୍ଭରଶୀଳ ସମୀକରଣର କେତୋଟି ସମାଧାନ ଅଛି? ସଙ୍ଗତ ଆଉ ନିର୍ଭରଶୀଳ ମାନେ କ'ଣ? A1 by A2 is equals to B1 by B2 is equals to C1 by C2। ଏଇଟା ହେଲା ସଙ୍ଗତ ଆଉ ନିର୍ଭରଶୀଳର ଇକ୍ୱେସନ। ସଙ୍ଗତ ଆଉ ନିର୍ଭରଶୀଳ ମାନେ କ'ଣ ହବ? ଦୁଇଟା ଯାକ ସମୀକରଣ ସମାପତିତ ହେବେ, ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ପଡ଼ିକି ରହିବ। ତାହେଲେ କେତେଟା ସମାଧାନ ଅଛି? ଅସଂଖ୍ୟ ସମାଧାନ ଅଛି। ତାପରେ ଦେଖ କହିଛି, ତାପ ନମ୍ବରଟା କହିଛି 3x plus 5y is equals to 9। 3x plus 5y is equals to 9। କହିଛି ସମୀକରଣର ଧ୍ରୁବକ କେଉଁଟି? ଯୋଉଟା ଖାଲି ସଂଖ୍ୟା ସେଇଟା ଧ୍ରୁବକ ଆମେ ଜାଣିଛନ୍ତି, କିନ୍ତୁ କେବେ ବି ଏଟାକୁ ପ୍ଲସ୍ 9 ବୋଲି ଲେଖିବନି। କାହିଁକି ନା ଆମର ଇକ୍ୱେସନଟା କ'ଣ? 3x plus 5y minus 9 is equals to 0। ଆମର ନର୍ମାଲ ଇକ୍ୱେସନଟା ହେଲା ax plus by plus c is equals to 0। ଆମ ଧ୍ରୁବକ ପଦଟା ବି ଏଇପଟେ ରହିବ। ଏଇପଟେ ରହିଲା କ'ଣ ହେଇଯିବ? ମାଇନସ୍ 9। ତାହେଲେ ଆନ୍ସର କ'ଣ? ମାଇନସ୍ 9। ଦୁଇଟା ଯାକ ଦେଇଛି ଦେଖ, ମାଇନସ୍ 9 ବି ଦେଇଛି, ପ୍ଲସ୍ 9 ବି ଦେଇଛି, ତାକୁ ଲକ୍ଷ୍ୟ କରିକି କରିବ। ତାପରେ କହୁଛି ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ପରସ୍ପରକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ଏଇଟା ୱାଇ ଅକ୍ଷ, ଏଇଟା ଏକ୍ସ ଅକ୍ଷ, ପରସ୍ପର କୋଉ ବିନ୍ଦୁରେ ଛେଦ କରନ୍ତି? 0 0, 0 ନିଅନ୍ତି। ଏକ୍ସ ଅକ୍ଷରେ ବି 0, ୱାଇ ଅକ୍ଷରେ ବି 0। ତାହେଲେ କ'ଣ ଲେଖିବା? 0 0 ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି। ତାପରେ କହୁଛି 3x is equals to y, ଏଇ ସମୀକରଣର ଲେଖଚିତ୍ରଟି କେଉଁଠି ରହିବ? 3x is equals to y, graph ସାଙ୍ଗେ ସାଙ୍ଗେ ରଫରେ କରିଦବ। ଏକ୍ସ ୱାଇ ଯେତେ ଜାଣିଥିଲେ ବି ଟିକେ କନଫ୍ୟୁଜନ ରହିବ, ତେଣୁ ତୁମେ ରଫରେ ଗ୍ରାଫ କରିକି ଦେଖିଦବ। ଏକ୍ସଟା ଯଦି 0 ନେବା, 3 ଇଣ୍ଟୁ 0ଟା କେତେ ହେବ? 0। ତାହେଲେ ୱାଇର ମୂଲ୍ୟଟା 0। ଏକ୍ସଟା ଯଦି 1 ନେବା, 3 ଇଣ୍ଟୁ 1 3। X ଟା ଯଦି -1 ନେବା, ତାହେଲେ 3 ଇଣ୍ଟୁ -1ଟା -3 ହେଇଯିବ। Y is equals to 3x, ତ 3ରେ ସେ x ର ମୂଲ୍ୟଟା ଗୁଣନ କଲେ y ର ଭ୍ୟାଲୁଟା ପାଇଯିବା। X, x dash, y, y dash। 1, 2, 3, 4, ଏଟା 0, ଏଟା -1, -2, -3। ଉପରକୁ 1, 2, 3, -1, -2, -3, 0, 0। କୋଉ ବିନ୍ଦୁଟା ହବ? ଏଇ ବିନ୍ଦୁଟା। ତାପରେ କହିଛି 1 3, ତାମାନେ x ଅକ୍ଷରେ 1, y ଅକ୍ଷରେ 3। କୋଉଠି ହବ? ଏଇଠି ହବ। ତାପରେ କେତେ କହିଛି? -1, -3। X ଅକ୍ଷରେ -1 କୋଉଟା? ଏଇଟା। Y ଅକ୍ଷରେ -3 କୋଉଠି ହବ? ଏଇଠି ହବ। ହେଲା। ଆଉ ଅପସନ୍ ଦେଖିବା। କହିଛି x ଅକ୍ଷ ସହ ସମାନ୍ତର। ଏଟା x ଅକ୍ଷ ଏଇଟା, ୟା ସହିତ ଏଟା ସମାନ୍ତର ହଉଛି କି? ହଉନି। Y ଅକ୍ଷ ସହିତ ବି ସମାନ୍ତର ନୁହଁ। ମୂଳ ବିନ୍ଦୁଗାମୀ। ଦେଖିଲ, ଏଇଟା ମୂଳ ବିନ୍ଦୁ ନା? 0 0 ବିନ୍ଦୁ ଯୋଉଟା, ସେଇଟା ମୂଳ ବିନ୍ଦୁ। ତାହେଲେ ଏଇ ସମୀକରଣଟା ମୂଳ ବିନ୍ଦୁଗାମୀ। X ଅକ୍ଷ ବି ନୁହଁ ଏଇଟା, x ଅକ୍ଷ ଏଇଟା। ତାହେଲେ ଦେଖ, ଯଦି ତୁମେ ଟେବୁଲଟା କଲା ଭିତରେ ଯଦି 0 0 ଆସିଯାଉଛି, ତୁମେ ଏଇଠୁ ଦେଖିକି ଜାଣିଯିବ ଯେ ଏଟା ମୂଳ ବିନ୍ଦୁଗାମୀ। 0 0 ମାନେ ମୂଳ ବିନ୍ଦୁଟା ସେ ଲାଇନ ଭିତରେ ରହିବ। ହେଲା। ନେକ୍ସଟ ପାଞ୍ଚଟା କରିବା। 46 ନମ୍ବର କହିଛି x ର ସମୀକରଣ, x ଅକ୍ଷର ସମୀକରଣ କେଉଁଟି ହେବ? ଏଇଟା ସବୁବେଳେ ମନେ ରଖିବ। X ଅକ୍ଷର ସମୀକରଣଟା କ'ଣ? Y is equals to 0, କାରଣ x ଅକ୍ଷରେ y ର ମୂଲ୍ୟଟା 0। ତାହେଲେ x ଅକ୍ଷର ସମୀକରଣ କ'ଣ? Y is equals to 0। ସେମିତି y ଅକ୍ଷର ସମୀକରଣ କ'ଣ? X is equals to 0। କାହିଁକିନା ଆଉ କିଛି ବି ହେଇପାରେ, କିନ୍ତୁ ଯଦି x ଟା 0 ଅଛି, ତାହେଲେ ସେଇଟା ହେଲା y ଅକ୍ଷର ସମୀକରଣ, x is equals to 0। ଏ ଦୁଇଟା ମନେ ରଖିବ। X ଅକ୍ଷ ହେଲେ y is equals to 0, y ଅକ୍ଷ ହେଲେ x is equals to 0। ତାପରେ କ'ଣ କହିଛି? T ର ମାନ କେତେ ହେଲେ 3x plus ty minus 6 is equals to 0 ସମୀକରଣର ସମାଧାନ 1 1 ସମାଧାନ ହେବ? ତାହେଲେ କ'ଣ କହିଛି? T ର ମାନ ପଚାରିଛି। ଇକ୍ୱେସନଟା କେତେ ଦେଇଛି? 3x plus ty minus 6 is equals to 0। X y କେତେ କେତେ କହିଛି? 1 1। ବ୍ରାକେଟ ଭିତରେ ଦେଇଛି ମାନେ ଏଟା ଗୋଟେ କ୍ରମିକ ଯୋଡ଼ି। ପ୍ରଥମଟା x ର ମୂଲ୍ୟ, ଦ୍ୱିତୀୟଟା y ର ମୂଲ୍ୟ। ତାହେଲେ x ର ମୂଲ୍ୟ କେତେ? 1। Y ର ମୂଲ୍ୟ ବି 1। Minus 6 is equals to 0। 3 କେ 3, t ରେ 1 ଗୁଣନ କଲେ t minus 6 is equals to 0। 3 ଫେଡ଼ାଣ 6 କେତେ ହେବ? Minus 3 is equals to 0। ତାହେଲେ t is equals to minus 3ଟା ଶେଷ ମାନ ଚିହ୍ନ ପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 3 ହେଇଯିବ। ମୁଁ ତା ଅପସନ୍ ଲେଖିନି। ତାହେଲେ ଆନ୍ସର କ'ଣ ହବ? ପ୍ଲସ୍ 3 ହବ। ଦେଖିବ, ତୁମ ବହିରେ ଅପସନ୍ ଥିବ। ହେଲା। ତାପରଟା କହୁଛି ax plus by, a1x plus b1y is equals to 0, a2x plus b2y is equals to 0 ସହ ସମୀକରଣର ସମାଧାନ କେଉଁଟି? ଦେଖ, ସେ କହିଛି a1 b2 minus a2 b1 not is equals to 0। ଆଚ୍ଛା, ଇକ୍ୱେସନ ଦୁଇଟା କ'ଣ କ'ଣ କହିଛି? କେତେ ନମ୍ବରଟା? 49 number. A1x plus b1y is equals to 0, a2x plus b2y is equals to 0। ହେଲା। A1 b2 minus a2 b1 not is equals to 0। ଏଠି c1 ଟା କେତେ? 0। c2 ଟା କେତେ? 0। ତାହେଲେ x ଟାର ସୂତ୍ର କ'ଣ? B1 c2 minus b2 c1 by a1 b2 minus a2 b1। B1 ରେ c2 ଗୁଣନ କରିବା, 0 ଗୁଣନ କଲେ କେତେ ହେବ? 0। କାରଣ c1 ଟା ବି 0 ବିଭକ୍ତ a1 b2 minus a2 b1। ଏଇଟା 0 ନୁହଁ ବୋଲି ସେ କହିଛି, କାରଣ 0 ବାଇ 0 ହେଲେ ହବନି। 0 ବାଇ 0ଟା କ'ଣ? ଇନଫିନିଟି। ତାହେଲେ ଏଟା 0 ବାଇ ଯେକୌଣସି ଗୋଟେ ସଂଖ୍ୟା ରହୁଛି। A1 b2 minus a2 b1, ୟା ମୂଲ୍ୟ କେତେ ହେବ? 0 ହବ ନା? ସେମିତି y is equals to c1 a2 minus c2 a1 by a1 b2 minus a2 b1। ଏ ସୂତ୍ର ମନେ ରଖିବ। ଏଇଟା ଯୋଉ ସୂତ୍ର, x by b1 c2 minus b2 c1 is equals to y by c1 a2 minus c2 a1 is equals to 1 by a1 b2 minus a2 b1, ଏଟା ସେଇ ସୂତ୍ରରୁ ଆସିଛି। ଏଇଟା ଉପରେ ଯାଇ ଗୁଣନ ହେଇଗଲେ x is equal to b1 c2 minus b2 c1 by a1 b2 minus a2 b1। ସେମିତି y ରେ ଏଇଟା ଯାଇକି ଉପରେ ଗୁଣନ ହେଲେ କ'ଣ ହବ? C1 a2 minus c2 a1 by a1 b2 minus a2 b1। ଠିକ ଅଛି। ତାହେଲେ ଏଇଟା ଦେଖ, ଏଇଟା c1 ଆଉ c2 0 ନା? ଗୁଣନ ହେଲା ପରେ 0 ହେଇଯିବ। ଏଟା 0 ଫେଡ଼ାଣ 0 କେତେ ହବ? ସେଇ 0। 0 ବିଭକ୍ତ ଯେତେ ବି ଥାଉ, ମୂଲ୍ୟ କେତେ ହବ? 0। ତାହେଲେ ସମୀକରଣର ସମାଧାନ କେତେ ହବ? 0 0। ଯଦି c1 ଆଉ c2 0, ସମୀକରଣର ସମାଧାନଟା ବି 0 0 ହବ। ହେଲା। ତାପରେ କହିଛି ନିମ୍ନ ସମୀକରଣକୁ ବଜ୍ର ଗୁଣନରେ ସମାଧାନ କଲେ y ର ମାନ କେତେ ହବ? କ'ଣ ମାଗିଛି ଆମକୁ? Y ର ମାନ ମାଗିଛି। ଇକ୍ୱେସନଟା ଦେଖ, a1x plus b1y plus c1 is equals to 0, a2x plus b2y plus c2 is equals to 0। ଏଟା ଜେନେରାଲ ଇକ୍ୱେସନଟା ତ A1 B1 C1, A2 B2 C2 ଆକାରରେ ଲେଖିଛି। ତାର ଯୋଉଟା ସୂତ୍ର, ସେଇଟା ତାର ସମାଧାନ। କ'ଣ ମାଗିଛି? ୱାଇର ମାନ। ୱାଇଟା କ'ଣ? C1 A2। ଏଇଟା କ'ଣ? C1 A2 minus C2 A1 by A1 B2 minus A2 B1। ଏଇଟା, ସରି, ଏଇଟା C1 A2 minus C2 A1 by A1 B2 minus A2 B1। ଏଇଟା ହେଲା ଆମର ଉତ୍ତର। ଏତିକି କରିବା। ନେକ୍ସଟ ଭିଡ଼ିଓରେ 51 ନମ୍ବରଠୁ କରିବା। ଯଦି ତୁମର କେଉଁ କ୍ୱେଶ୍ଚନଟା ଡାଉଟ୍ ଅଛି, ନମ୍ବର ୱାଇଜ୍ ପଚାରିବ, ତାହେଲେ ବୁଝିବା ପାଇଁ ଇଜି ହେବ। ଚାପ୍ଟରଟା ଶୀଘ୍ର ସାରିକି ଆମେ ଅନ୍ୟ ଚାପ୍ଟରକୁ ଯାଇପାରିବା। ବହୁତ ସାରା ଚାପ୍ଟର ଅଛି, ତୁମେ ଜାଣିଛ। ଟାଇମ୍ ବି ବହୁତ କମ୍ ଅଛି, 2 ମାସ ଟାଇମ୍ ଅଛି ତୁମ ପାଖରେ। 2 ମାସ ପରେ ତୁମର ଏକ୍ଜାମ୍ ହେବ। ଯଦି ନମ୍ବର ୱାଇଜ୍ ପଚାରିବ, ଦେନ୍ ଶୀଘ୍ର ସାରିବା ପାଇଁ ସୁବିଧା ହେବ। ହେଲା, ତୁମ ନିଜେ ନିଜେ ଅଙ୍କ କର। ଯାହା ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାର। ଭିଡ଼ିଓଟା ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ହେଲା, thank you.